ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟାବେଳୁ ରେଡ଼ି ହେଇ ପଡ଼ିଲି କାଳୀ ପୂଜା ବୁଲିବା ପାଇଁ, ମୋର ଫେଭରାଇଟ୍ ଶାଢ଼ୀ ପିନ୍ଧିକି। ଆଉ ଏ ଶାଢ଼ୀର ଲୁକ୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମା ପୁଅ ପୁରା ରେଡ଼ି ହେଇଗଲୁ ଆଉ ତା ବାପା ଆସିଲେ ନେଇଯିବେ କହିଲେ, ଆଉ ସେ ଆସିଗଲେଣି। ଆମକୁ ବାଇକ୍ରେ ସବୁଆଡ଼େ ବୁଲେଇ ଦେବେ କହିଲେ। ଆଜି ତ ଲାଷ୍ଟ ଦିନ ହେଇଯାଇଥିଲା ଆଉ 8 ଦିନ କାଳୀ ପୂଜାର, ସେଥିପାଇଁ ବାଇକ୍ରେ ଭାବିଲେ ନେଇଯିବେ। ତଥାପି ମୁଁ ଭାବିଥିଲି କମ୍ ଭିଡ଼ ହେଇଥିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ଏରେଇ ପଟର କାଳୀ ଠାକୁର, ବହୁତ ଭିଡ଼ ଅଛି। ଆଉ ସୌନ୍ଦର୍ଯ୍ୟ ତ ନ କହିବା କଥା, ବହୁତ ସୁନ୍ଦର ସବୁ ମେଢ଼ ସବୁ ସଜେଇଛନ୍ତି। କେତେ ସୁନ୍ଦର ସବୁ ଲିଚୁ ଲାଇଟ୍ରେ ସଜାସଜି ହେଇଛି। ତଥାପି ଟିକେ ଫାଙ୍କା ଅଛି, ବାଇକ୍ ଯାଇପାରୁଛି। ଆଉ ମୋ କଣ୍ଠକୁ ଟିକେ ଆଭଏଡ଼ କରିବେ, କାହିଁକିନା ତଣ୍ଟି ପଡ଼ିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଜାଯାଇଛି ଆଉ ଲିଚୁ ଲାଇଟ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏରେଇ ଠାକୁର ତ ବହୁତ ସୁନ୍ଦର ହେଇଛି। ସମସ୍ତେ ଫଟୋ ଛାଡ଼ି ସାରିଲେଣି। ଆଉ ମୁଁ ଡେଲି ଆସୁଛି, କିନ୍ତୁ ଗୋଟେ ଗୋଟେ ମେଢ଼ ଦେଖିଦେଇକି ପଳଉଛି ସେପଟ ଲାଇନ୍ରେ ସବୁ। ଆଉ ପଥର କାଳୀ ବି ଯାଇନାହିଁ, ଆଜି ଏରେଇ ଯିବି ଆଉ ପଥର କାଳୀ କନ୍ତ୍ର ଯିବି। ଆଉ ଷ୍ଟେସନ ପାଖର ଯେଉଁ ଠାକୁର, ସେଇଠିକି ଟିକେ ଯିବାର ମୋର ଅଛି। ୱାଓ, କେତେ ସୁନ୍ଦର! ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ତ ବହୁତ ସୁନ୍ଦର ଦେଖାଯାଉଛି। ସବୁ ବର୍ଷ ତ ଏରେଇରେ ବହୁତ ସୁନ୍ଦର ଭାବରେ ସାଜସଜା ହୋଇଥାଏ, ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଦ୍ରକର ନ ହେଇଥିବେ, ତାହେଲେ ଆପଣମାନେ ଆମ ଭଦ୍ରକ କାଳୀ ଟିକେ ଦେଖି ନିଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଫାଇନାଲି ଆମେ ଆସିକି ମେଢ଼ ପାଖରେ ପହଞ୍ଚିଗଲୁ। ସାଇଡ଼୍ରେ ବାଇକ୍ ରଖିଦେଇ ଆସିଲୁ। ଆଉ ବହୁତ ଭିଡ଼ ମଧ୍ୟ ହେଇଛି। ଖାଇବା ଜାଗାରେ ତ ଆପଣମାନେ ଦେଖୁଥିବେ କେତେ ଭିଡ଼। ମେଳା ବୁଲିବା ଗୋଟେ ବାହାନା ସମସ୍ତଙ୍କର। କାଳୀ ପୂଜା ତ 7 ଦିନ ହୁଏ, ଏଥର ତ 9 ଦିନ ଆଉ ଆଜି 8 ଦିନ ମୁଁ ଆସିଛି ବୁଲିବା ପାଇଁ। ଆଉ ଆଗରୁ ବି ଆସିଛି, ସେପଟ ଲାଇନ୍ ସବୁ ବୁଲିବା ଲାଗି ଯାଇସାରିଲିଣି। ଆଉ ଆଜି ହେଉଛି 8 ଦିନ। 8 ଦିନରେ ଆପଣମାନେ ଦେଖନ୍ତୁ କେତେ ସାରା ଲୋକ। ଭଦ୍ରକ କାଳୀ ପୂଜା ଯଦି 10-15 ଦିନ ମଧ୍ୟ ହେବ, ତାହେଲେ ମଧ୍ୟ ଏଇଭଳି ଭିଡ଼ ଜମି ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ହାତୀ ବନେଇଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ପେଣ୍ଡାଲ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଡିଜାଇନ, ପୁରା ରାଜମହଲ ଭଳିଆ ଦେଖାଯାଉଛି। ଆଉ ଏଠି ଗୋଟେ ମାଆଙ୍କର ମୂର୍ତ୍ତି ମଧ୍ୟ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ପାଖରେ ଦିଟା ତ୍ରିଶୂଳ ଟାଇପର ରହିଛି, ବହୁତ ସୁନ୍ଦର ହେଇଛି। ଆଉ ଲାଇଟର ସାଜସଜା ତ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣମାନେ ସବୁ ବୁଲିବାକୁ ଆସିଲେଣି ନା ନାହିଁ? ଆଉ ଏରେଇ ଠାକୁର ତ ଆପଣମାନେ ବୁଲିଥିବେ ନିହାତି, ଆଉ ଯେଉଁମାନେ ନ ବୁଲିଥିବେ, ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ନ ଦେଖିଥିବେ, ତାହେଲେ ବହୁତ ବଡ଼ ଚାନ୍ସ ମିସ୍ କରିଗଲେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ସମସ୍ତେ ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି କିଛିଟା ଫଟୋ ଉଠେଇଛି, ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠିଛି। ଆଉ ଏତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ଭିତରକୁ ଆପଣମାନଙ୍କୁ ନେଇକି ମୁଁ ଯାଉଛି, କେତେ ସୁନ୍ଦର ହେଇଥିବ ଆପଣମାନେ ଦେଖନ୍ତୁ। ୱାଓ, ପୁରା ବିୟୁଟିଫୁଲ୍, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ତା ଭିତରେ ବି ସାଙ୍ଗମାନେ ପ୍ରବଳ ଲୋକ ଆଉ ଫଟୋ ଉଠେଇବା ଜାଗାରେ ତ ପ୍ରବଳ ଭିଡ଼ ହେଇଥିଲା। ମୁଁ ପ୍ରଥମେ ଆପଣମାନଙ୍କୁ ନେଇଯିବି ମାଆଙ୍କ ପାଖକୁ, ମାଆଙ୍କର ଦର୍ଶନ ଆପଣମାନେ କରିନିଅନ୍ତୁ। ଆଉ ସବୁ କାଳୀ ଠାକୁର ଯେତେ ଆଡ଼େ ବି ହେଇଛନ୍ତି, ଏଇଠି ସବୁଠୁ ସୁନ୍ଦର ମାଆଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଜୀବନ୍ତ ଠାକୁର ଭଳି ଦେଖାଯାଉଛନ୍ତି ମା। ମାଆଙ୍କୁ ପୁରା ଅନେଇ ହେଉନାହିଁ, ଏତେ ସୁନ୍ଦର ମୂର୍ତ୍ତି, ପୁରା ଜୀବନ୍ତ ପୁରା ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଥିଲେ ମା ଏଠି। ଆଉ ଏପଟରେ ସବୁ ସାଜସଜା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଲୋକ ମଧ୍ୟ ଗହଳି କମୁନାହିଁ, ବହୁତ ଭିଡ଼। ସବୁ କାଳୀ ଠାକୁରଙ୍କ ଠାରୁ ଏରେଇ ହେଉଛି ସବୁଠୁ ବେଷ୍ଟ। 1 ନମ୍ବରରେ ଏରେଇ ରହିବ ଆଉ 2 ନମ୍ବରରେ ଆପଣମାନେ କାହାକୁ ଦେବେ? ମୁଁ ତ 2 ନମ୍ବରରେ ଦେବି ଡଗରା ସାଇକି, ମୁଁ 2 ନମ୍ବର ଦେବି। ସେଠି ବି ଭଦ୍ରାଣୀ ବହୁତ ସୁନ୍ଦର ହେଇଥିଲା, ମୁଁ ଯାଇକି ଦେଖିଥିଲି, ବହୁତ ସୁନ୍ଦର ହେଇଥିଲା। ବହୁତ ଭିଡ଼ ଥିଲା, ସେଥିପାଇଁ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି, କିନ୍ତୁ ଭଦ୍ରାଣୀ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ମୁଁ ଟିକେ ଭିଡ଼ିଓ କରିନେଲି, ମୋତେ ଜାଗାଟା ବହୁତ ସୁନ୍ଦର ଲାଗିଲା, ସେଥିପାଇଁ କିଛି ଭିଡ଼ିଓ ମୁଁ ବନେଇ ନେଇଛି।
ଦେନ୍ ସେଠି କିଛି ଫଟୋ ଫଟୋ ଉଠେଇ ସାରି ଆମେ ପଳେଇ ଆସିଲୁ ସ୍କୁଲ ପଡ଼ିଆ ତା ଭିତରକୁ। ଏଠି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନାହିଁ, ଖାଲି ଦୁଇଟା ଭାଲୁ ଯେଉଁ ଠିଆ ହେଇଥିଲେ ସେଠି ଟିକେ ଭିଡ଼ିଓ ବନେଇଥିଲି। ମୋତେ ଡର ଲାଗିଲା, ମୁଁ ପଳେଇ ଆସିଲି। ଆଉ ତାପରେ ମୁଁ ଯାଇଥିଲି ପଥର କାଳୀ ପାଖକୁ, ଷ୍ଟେସନ ସେପଟ ପଥର କାଳୀ। ଆପଣମାନେ ଜାଣିଥିବେ, ଫେମସ୍, ଆମର ଭଦ୍ରକର ଫେମସ୍ ପଥର କାଳୀ। ଏଠି ବି ସାଜସଜ୍ଜା ବହୁତ ସୁନ୍ଦର ଥିଲା, କିନ୍ତୁ ଏରେଇ ଭଳି ନଥିଲା, ତଥାପି ସୁନ୍ଦର ଥିଲା। ବହୁତ ସୁନ୍ଦର ଥିଲାନି, ଟିକେ ସୁନ୍ଦର ଥିଲା। ତା ଭିତରକୁ ଆମେ ଗଲେ ଜାଣିପାରିବା କେମିତି କ'ଣ ଦେଖାଯାଉଛନ୍ତି। ଏଠି ତ ମୂର୍ତ୍ତି ହୁଏ ନାହିଁ। ଏଠି ମାଆଙ୍କର ଯେହେତୁ ଅବସ୍ଥାନ ଅଛି, ସେଥିପାଇଁ ଏଠି ମୂର୍ତ୍ତି ତିଆରି ହୁଏ ନାହିଁ। ଏଠି ସେ ଖାଲି ଏପଟେ ସବୁ ଠାକୁର ସବୁ ବନାଯାଇଥାଏ, କିନ୍ତୁ ମାଆଙ୍କର ଯେଉଁ ମେନ୍ ମୂର୍ତ୍ତି ଏଠି ତିଆରି ହୋଇନଥାଏ। ମାଆଙ୍କର ଏଠି ଅରିଜିନାଲ ମୂର୍ତ୍ତି ରହିଛି। ସାଜସଜ୍ଜା ତ ଏଠି ମଧ୍ୟ ସୁନ୍ଦର ଥିଲା। ଏଇଟା ହେଉଛି ମାଆଙ୍କର ମନ୍ଦିର, ମା ପଥରକାଳୀଙ୍କ ମନ୍ଦିର। ଆଉ ମୁଁ ଏଠି ମାଆଙ୍କର ଦର୍ଶନ କରିନେଲି। ଆଉ ତାପରେ ଏଠି ସବୁ ଥିଲା ବାଳି ବଧ ଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ଯେଉଁ ବାଳିଙ୍କୁ ମାରିଥିଲେ, ସେଠି ଚିତ୍ର ଥିଲା ଏଠି। ଆଉ ଏପଟରେ ଥିଲା ବାଘ କିପରି ମଣିଷମାନଙ୍କୁ ଖାଇଯାଉଛି, ଆଉ ସେଠି ମଣିଷମାନେ କିପରି ନିଜକୁ ରକ୍ଷା କରିବେ, ବାଘକୁ ମାରିବେ, ସେଇ ଚିତ୍ର ଥିଲା। ଆଉ ଏଠି ଥିଲା ପ୍ରଭୁ କୃଷ୍ଣ ଆଉ ମହାଦେବଙ୍କର ଭେଟା ଭେଟି ଥିଲା, ବହୁତ ସୁନ୍ଦର ଥିଲା ଏଠି। ଏଠି ଗୋଟେ ବହୁତ ସୁନ୍ଦର ଲେଖାଟେ ଥିଲା, ଆପଣମାନଙ୍କୁ ଦେଖାଉଛି। ବାପା ମାଆଙ୍କୁ ଆଶ୍ରମେ ଛାଡ଼ି ପୁଅ ବୋହୂ ବୁଲନ୍ତି କାର ଚଢ଼ି। ସତରେ ସାଙ୍ଗମାନେ, ଏଇଭଳି ତ ଆଜିକାଲି ଦୁନିଆରେ ଚାଲିଛି। ପୁଅ ବୋହୂ ତ ବାହାରେ ବୁଲୁଛନ୍ତି ଆଉ ବାପା ମାଆଙ୍କୁ ଆଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ଆଉ ଏଇଟା ଥିଲା ଷ୍ଟେସନ ପାଖର ସେ ମେଢ଼ ଥିଲା। ଷ୍ଟେସନ ଫ୍ରଣ୍ଟରେ ତ ମେଢ଼ଟା ହୁଏ, କିନ୍ତୁ ଏଥର ଏଠିକି ଉଠେଇ ଆଣିଛନ୍ତି। ଆଉ ଏଠି ଟିକେ ଫାଙ୍କା ଜାଗା ଯେହେତୁ, ସେଥିପାଇଁ ଏଠିକି ନେଇ ଆସିଛନ୍ତି। ଷ୍ଟେସନ ପାଖରେ ବହୁତ ଭିଡ଼ ହୁଏ, ଏଠିକି ନେଇ ଆସିଛନ୍ତି, ବହୁତ ଭଲ କାମଟେ କରିଛନ୍ତି। ଆଉ ଏଠି ବି ସେମିତି ସଜାସଜି ହେଇଥିଲା, ଭଲ ଥିଲା। ଯେମିତି ହୁଏ ସେଠି ଷ୍ଟେସନ ପାଖରେ ସେମିତି ଥିଲା। ଆଉ ଏଠି ଗୋଟେ ବହୁତ ସୁନ୍ଦର ଥିଲା। ଭାରତୀୟ ସେନାମାନେ ଯେଉଁ ସିନ୍ଦୁର ଅପରେସନ୍ ଚାଲିଥିଲା, ସେଇଠିକାର କିଛି ଦୃଶ୍ୟ ଏଠି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଠି ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଦେନ୍ ମୁଁ କିଛି ଫଟୋ ଉଠେଇଥିଲି, ଆପଣମାନଙ୍କ ନିକଟରେ ସେୟାର କରୁଛି। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମ ଭଦ୍ରକର କାଳୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ବର୍ଷ ଯେଉଁମାନେ ନ ଆସିଛନ୍ତି, ନିହାତି ଭାବରେ ଆର ବର୍ଷକୁ ଆସିବେ, ବୁଲିଯିବେ।